ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲୁଣର ଆମ ଜୀବନରେ ବହୁତ ଉପଯୋଗ ରହିଛି। ଡାଲି ବା ତରକାରୀରେ ଯଦି ଲୁଣ ଅଧିକ ହେଲା ତେବେ ସେ ବେକାର ହୋଇଯାଏ ଏବଂ ଖୁବ୍ କମ୍ ହୋଇଗଲେ ମଧ୍ୟ ବେକାର ହୋଇଯାଏ। ଏହି ଲୁଣ ଆମର ଆୟୁଷ ମଧ୍ୟ ବଢ଼ାଇଥାଏ ଏବଂ ଏହି ଲୁଣ ଆମର ଆୟୁଷ ମଧ୍ୟ କମାଇଥାଏ। ଲୁଣର ଉପଯୋଗ ଠିକ୍ ଭାବରେ କରିବା ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଲୁଣର ବ୍ୟବହାର ଖାଦ୍ୟରେ କେମିତି କରାଯାଏ ତାହା ବିଷୟରେ କହିବି ନାହିଁ, କିନ୍ତୁ ଲୁଣର କିଛି ଚମତ୍କାରୀ ଉପାୟ ବିଷୟରେ କହିବି। ଏଠାରେ ଲୁଣର ଏକ ମ୍ୟାଜିକ୍ ଉପାୟ ବିଷୟରେ କହିବି। ଏମିତିରେ ଲୁଣର ତ ଅନେକ ଉପାୟ ରହିଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ଲୁଣର କିଛି ସହଜ ଏବଂ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ କାମରେ ଲଗାଇବେ ଏବଂ ଆପଣ ମଧ୍ୟ ବହୁତ ଖୁସିରେ ରହିବେ। ଲୁଣ ଅନେକ ପ୍ରକାରର ହୋଇଥାଏ, ଯେପରିକି ପାହାଡ଼ି ଲୁଣ, ସମୁଦ୍ର ଲୁଣ, କଳା ଲୁଣ ଏବଂ ସାଧାରଣ ଲୁଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରର ପ୍ରତିନିଧି ବୋଲି କୁହାଯାଇଥାଏ। ରାହୁଙ୍କର ପ୍ରତୀକ ମଧ୍ୟ କୁହାଯାଇଥାଏ। ଧର୍ମ ଏବଂ ଶାସ୍ତ୍ର ସହିତ ଜଡ଼ିତ ଅନେକ ଅଜାଣତ କଥା ଆମକୁ ଅନେକ ଲାଭ ଦେଇଥାଏ। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଧର୍ମ ସମ୍ବନ୍ଧିତ କିଛି ବିଶେଷ ଅଜଣା କଥା ଏବଂ ଏମିତି ଅନେକ ଉପାୟ ନେଇ ଆସିଛି, ଯାହା ଆପଣଙ୍କ ଜୀବନକୁ ଖୁସିରେ ଭରିଦେବାରେ ସହାୟକ ହେବ। ଏହି ଉପାୟକୁ କରିବା ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଘରୁ ଅନେକ ନକାରାତ୍ମକ ଉର୍ଜା ଗୁଡ଼ିକୁ ବାହାରକୁ ବାହାର କରିଦେଇ ପାରିବେ, କାରଣ ଏହି ନକାରାତ୍ମକ ଉର୍ଜା ଘରେ ଖରାପ ପ୍ରଭାବ ପକାଇଥାଏ ବା ଘରେ ମାନସିକ ଚିନ୍ତା ବଢ଼ିବା ସହିତ ଅଯଥା ଧନହାନି ମଧ୍ୟ ହୋଇଥାଏ। ଏହି ଲୁଣରେ ଏକ ଏମିତି ଅଦ୍ଭୁତ ଶକ୍ତି ରହିଛି, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜାକୁ ବାହାର କରାଯାଇପାରେ। ତେବେ ଚାଲନ୍ତୁ ଜାଣିବା ଲୁଣର ସେହି ଖାସ୍ ଉପାୟ ବିଷୟରେ। ସର୍ବପ୍ରଥମେ ଆମେ କଥା ହେବା ଲୁଣ ସମ୍ପର୍କିତ ଧନ ସମ୍ବନ୍ଧିତ ଉପାୟ ବିଷୟରେ। ପ୍ରଥମେ ଆପଣ ଅଳ୍ପ ଲୁଣ ଆଣନ୍ତୁ, ତାପରେ ଗୋଟିଏ ଲାଲ କପଡ଼ା ଆଣନ୍ତୁ ଏବଂ ସେଥିରେ ଏହି ଲୁଣକୁ ବାନ୍ଧି ଦିଅନ୍ତୁ। ତାପରେ ସେହି ଲାଲ କପଡ଼ାକୁ ଆପଣ ଆପଣଙ୍କ ଘରର ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଏବଂ ଖରାପ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ କାହାର ନଜର ମଧ୍ୟ କେବେ ଲାଗିନଥାଏ। ଏହା ସହିତ ଧନ ରଖିବା ସ୍ଥାନରେ ଏହି ଲାଲ କପଡ଼ାକୁ ରଖିଦିଅନ୍ତୁ। ଏହା ସହିତ ଧନ ରଖିବା ସ୍ଥାନରେ ଏହି ଲାଲ କପଡ଼ାକୁ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ଦୁଇ ଗୁଣ ବଢ଼ିଯାଇଥାଏ। ଯଦି ଆପଣ କୌଣସି କାଚ ପାତ୍ରରେ ଅଳ୍ପ ଲୁଣ ନେଇ ନିଜର ବାଥରୁମରେ ରଖି ନିଅନ୍ତୁ, ତେବେ ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ଦୂର ହେବା ସହିତ ଘରେ ସୁଖ ଶାନ୍ତି ବଢ଼ିଥାଏ। ଏହା ସହିତ ଘରେ କୌଣସି କୋଣରେ ଯଦି ଛୋଟ ପାତ୍ରରେ କିଛି ଲୁଣ ରଖିଦିଅନ୍ତି, ତେବେ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସବୁ ଅସୁବିଧା ଦୂର ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଲୁଣର ଏହି ଚମତ୍କାରୀ ଉପାୟ ଗୁଡ଼ିକୁ ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।